ରାଜ୍ୟର ସାଧାରଣ ଲୋକଙ୍କର ଲାଗି ସଞ୍ଜୀବନୀ ପାଲଟିଛି ବିଏସ୍କେୱାଇ। ମାସକେ ହାରାହାରି 73,000ନୁ ଅଧିକା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ସୁବିଧା ପାଉଛନ୍। ଆର୍ ଏଥିର୍ଲାଗି ସରକାର ସବୁ ମାସେ 150 କୋଟି ଟଙ୍କାନୁ ଅଧିକା ଖର୍ଚ୍ଚା କରୁଛନ୍। ଇ ଯୋଜନା ଗରିବ ଲୋକଙ୍କର ଲାଗି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ତ ସୁନିଶ୍ଚିତ କରୁଛି, ତାର ସାଙ୍ଗେ ସାମାଜିକ ସୁରକ୍ଷା ଦିଗେ ବି ଉଦାହରଣ ହେଇପାରିଛି। ଶହ ଶହ ହିତାଧିକାରୀ ଏଥିର୍ ଲାଗି ବନେ ଲାଭ ପାଉଛନ୍। ଯେନ୍ତା ଜନେ ହେଉଛନ୍ ବଲାଙ୍ଗିର ଜିଲ୍ଲା ଦେଗାଁ ବ୍ଲକର ପ୍ରିୟା ବରିହା। କାର୍ଡ ଦେଖେଇକରି ବଲାଙ୍ଗିରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲନେ ମାହାଲିଆନେ ତାଙ୍କର ସିଜରିଆନ୍ ଡେଲିଭରି ହେଇଛି। ତାଙ୍କର ଟୁକେଲଟେ ହେଇଥିବାର ବେଲକେ ଏବେ ଦୁହେଁ ମା ଛୁଆ ଭଲ ଅଛନ୍।
ହଁ, ଇନ ମୋର୍ ଅପରେସନ୍ ଲାଗି ଆସିଥିନୁ ଆଉ ଇନ ବହୁତ ସୁବିଧା ଅଛି। କାର୍ଡ଼ର ଲାଗି ଆମେ ଇନ ମାହାଲିଆଟା ଅପରେସନ୍ ହେଇପାରନୁ। ପଇସା ଖର୍ଚ୍ଚ ହେଇଥିତା, ବିନା ପଇସାରେ ଆମେ ଏଠି ଅପରେସନ୍ କରିପାରନୁ। ଏବେ ଭଲ୍ ଅଛୁ ଆମେ। ଇ ଅପରେସନ୍ ଲାଗି ବହୁତ ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଥିତା। ଇ କାର୍ଡ଼ ଲାଗି ଆମେ ମାହାଲିଆ ଏଟା ଅପରେସନ୍ ହେଇପାରିଲୁ। ନବୀନ ସରକାରକେ ଏଥିର୍ ଲାଗି ବୋଲି ବହୁତ ବହୁତ ଧନ୍ୟବାଦ।
ମୋର୍ ଝିଅକେ ଆନିଥିନୁ ନର୍ସିଂ ହୋମ୍କେ, ସବୁ ଭଲ୍ ସୁବିଧା ହେଲା ଇନ, ମାନେ ମାହାଲିଆ ହେଲା, ପଇସା ପତର୍ ବି ଖର୍ଚ୍ଚା ନି ହେଇ, ମାହାଲିଆ ସବୁ ଖୁସି ଲାଗୁଛେ, ଭଲ୍ ଲାଗୁଛେ। ହଁ, ନବୀନ ସରକାରକେ ଧନ୍ୟବାଦ। ମାହାଲିଆରେ ଅପରେସନ୍ ହେଲା, ବହୁତ ବହୁତ ଧନ୍ୟବାଦ, ଖୁସି ଲାଗଲା ଆମକେ। ଏଥିର୍ ଲାଗି ବୋଲି ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ।
ପ୍ରିୟାଙ୍କର ବର ହରି ଚାଷ କାମ କରସନ୍, ଯାହା ବି କମାନି ହେସି ସେଥି ତାଙ୍କର ଘର ଚଲସି। ପ୍ରିୟା ଗର୍ଭବତୀ ହେବାର ଉତାରୁ ଯେତେବେଳେ ଡାକ୍ତରଙ୍କୁ ଦେଖାଲେ, ଡାକ୍ତର ସବୁ ଦେଖିକିରି ଅପରେସନ୍ କରିକିରି ଛୁଆକେ ବାହାର କରି ହେବା ବୋଲିକିରି କହିଥିଲେ। କିନ୍ତୁ ଇନେ ଭଲ କଥା ହେଲା ଯେ ହରିଙ୍କର ପାଖେ ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ ଥିଲା। କାର୍ଡ କେନ୍ତା କାମ ଦେସି, କେନେ କାମ ଦେସି, ସେ ସବୁ ବାବଦେ ବୁଝାବୁଝି କରିକିରି ପ୍ରିୟାଙ୍କୁ ଧରିକିରି ସେ ବଲାଙ୍ଗୀରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ଆନିକରି ଭର୍ତ୍ତି କରିଥିଲେ। ସେ ହସ୍ପିଟାଲନେ କାର୍ଡ କାମ ଦେଲା ଆର୍ ଅପରେସନ୍ ସବୁତକ ମାହାଲିଆରେ ବି ହେଇପାରିଲା। ଯେନ୍ ହିତାଧିକାରୀ ମାନଙ୍କର ପାଖେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଅଛି, ପରିବାରକେ 5 ଲାଖ ଟଙ୍କା ତକ ସୁବିଧା ମିଲୁଥିବାର ବେଲକେ ମହିଳା ହେଇଥିଲେ ଅଧିକା 5 ଲାଖ ଟଙ୍କା ତକ ସୁବିଧା ମିଲୁଛି।
ଆର୍ ଏଛେନ୍ ଯେତେବେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯେନ୍ମାନଙ୍କୁ ଦିଆହେଇଛେ, ସେମାନଙ୍କର ଲାଗି ବହୁତ ଫେସିଲିଟି ଦିଆହେଇଛେ ଆରୁ ପେସେଣ୍ଟ ମାନେ ବହୁତ ଉପକୃତ ହଉଛନ୍, ଯଦ୍ୱାରା କି ସେମାନେ ଯାହାର ନେଇଥିଲା ଲୋକମାନେ ବି କାର୍ଡ଼ ପାଇବାର୍ ଦ୍ୱାରା ଆଜି ଅନେକ ପ୍ରକାର ଅପରେସନ୍ ଯଥା CS ଆର୍ ହିଷ୍ଟେରେକ୍ଟୋମି ହେଇପାରୁଛେ। ଆରୁ ଆମର ଷ୍ଟାଫ୍ ଡକ୍ଟର ମାନେ ସବୁ ବହୁତ କୋଅପରେଟିଭ୍ କରୁଛନ୍ ପେସେଣ୍ଟମାନଙ୍କ ଲାଗି। ଆର୍ ଆମର ହେନ୍ତା ଯେନ୍ ଇନଫେକ୍ସନ୍ ଫିନଫେକ୍ସନ୍ ସେଟା ମାନେ ବି ନାଇଁ ହେବାର୍। ଆମର ଏନେ ପେସେଣ୍ଟ ମାନେ କାର୍ଡ଼ରେ ଅପରେସନ୍ ଯେ ଖୁସି ଲାଗୁଛେ, ଯଥା ଆମେ ମାନେ ଷ୍ଟାଫ୍ ମାନେ ବି ବହୁତ ଖୁସି ହଉଛୁ। କାଁ ହେଲା କି ପେସେଣ୍ଟ ମାନେ ଖୁସି ହେଲେ, ଯେହେତୁ ଆମେ ସେବାର ଲାଗି ଉପରବାଲା ଆମକୁ ଗଢ଼ିଛେ, ଆର୍ ସେ ସେବା କରବାର୍ ଲାଗି ଆମକୁ ବହୁତ ଭଲ୍ ବି ଲାଗୁଛେ, ଆର୍ ପେସେଣ୍ଟ ମାନେ ବି ବହୁତ ଉପକୃତ ହଉଛନ୍।
ଯେନେ ପ୍ରାଇଭେଟ୍ ହସ୍ପିଟାଲ ବଏଲେ ଖର୍ଚ୍ଚା ଏନ୍ତା ପଡ଼୍ସି ଯେ ଧାର ଉଧାର କରିକିରି ଜମିବାଡ଼ି ଗହନା ରଖବାର୍ ତ କଥା ଯାଏସି, ସେନେ କାର୍ଡ ଦେଖେଇକରି ମାହାଲିଆନେ ଚିକିତ୍ସା ସୁବିଧା ପାଇପାରୁଛନ୍ ଲୋକ।
ବଲାଙ୍ଗୀର ଜିଲ୍ଲା ଦେସଣ ଗାଁର ପ୍ରିୟା ବରିହା, ସେ ମାହାଲିଆରେ ଅପରେସନ୍ ହେଇକରି ଇହାଚୁନ୍ ବହୁତ ଖୁସି ଅଛନ୍। ଆର୍ ସେ ଆଉ ତାଙ୍କର ପରିବାର ମାହାଲିଆରେ ଅପରେସନ୍ ହେଇଥିବାରୁ ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।